ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସବୁବେଳେ କିଛି ଇମ୍ପୋର୍ଟାଣ୍ଟ ଟପିକ୍କୁ ନେଇକି ଆପଣମାନଙ୍କ ସହିତ ମୁଁ କଥା ହେଇଥାଏ। ଆଜି ଆପଣଙ୍କ ସହିତ ଚା କପ୍ ବିଷୟରେ କଥା ହେବି। ତ ଆପଣ ଭାବୁଥିବେ କି ଚା କପ୍ ଏମିତି କ'ଣ ଇମ୍ପୋର୍ଟାଣ୍ଟ ଜିନିଷ? ଇମ୍ପୋର୍ଟାଣ୍ଟ ଏଇଥିପାଇଁ, ବହୁତ ଲୋକ ଦୁନିଆରେ ଅଛନ୍ତି ଯେଉଁମାନେ ମ୍ୟାଟେରିଆଲିଷ୍ଟିକ୍ ଲୋକ। ସେମାନେ ଚା ପିଇବା ସମୟରେ ବା ଚା କପ୍ ଦେଖିବା ମାତ୍ରେ ସେମାନେ ଚିନ୍ତା କରନ୍ତି କି ଇଏ କେଉଁ ବ୍ରାଣ୍ଡର, ଭଲ କପ୍ କି ନାହିଁ, ମେଳାରୁ କିଣା ହେଇଥିବା ଶସ୍ତା କପ୍ କି, ଏଇଭଳି ଭାବରେ ଚିନ୍ତା କରନ୍ତି। ତ ସେମାନଙ୍କର ଚିନ୍ତାର ପ୍ରଭାବ ଆମ ଉପରେ କେମିତି ପଡ଼େ, ସେ କଥା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଗୋଟେ ଝିଅ ନୂଆ କରି ମ୍ୟାରେଜ୍ କରିକି ଆସିଥିବ, ତାଙ୍କ ବାପଘର ଗାଁରେ ହେଇଥିବ। ତ ସେମାନେ ଯଦି ଜାଣିନଥିବେ, ସେମାନଙ୍କ ପାଖରେ ପଇସା ତ ଥିବ, ସେମାନଙ୍କର ମନ ବି ଥିବ ଦେବା ପାଇଁ ଝିଅକୁ ଭଲ ଜିନିଷ, କିନ୍ତୁ ଜାଣିନଥିବେ। ଅଜଣା ଥିବା କାରଣରୁ ସେମାନେ କିଛି ଏମିତି ଭୁଲ କରିଦିଅନ୍ତି। କିଛି ମେଳାର କପ୍ ଏସବୁ ସେଟ୍ ସେମାନେ ଝିଅକୁ ଦେଇ ଦେଇଥାନ୍ତି। ଯେତେବେଳେ ସେସବୁ ଜିନିଷ ଝିଅର ଶାଶୁ ଘରେ ଯାଇକି ପହଞ୍ଚେ, ଶାଶୁ ଘରେ ସମସ୍ତଙ୍କର ତ ଭଲ ଲୋକ ନଥାନ୍ତି। ତ ଯେଉଁମାନେ ଭଲ ଲୋକ ସେମାନେ ତ କିଛି ରିଆକ୍ଟ କରନ୍ତି ନାହିଁ, କିନ୍ତୁ କିଛି ଲୋକ ଏମିତି ଥାନ୍ତି ଯେଉଁମାନେ ମ୍ୟାଟେରିଆଲିଷ୍ଟିକ୍। ସେମାନେ ଖୋଜନ୍ତି କି ଆକ୍ଚୁଆଲି ଇଏ ଭଲ ବ୍ରାଣ୍ଡର କି ନୁହେଁ, ଇଏ ମେଳାରୁ କିଣା ହେଇଛି କି ଶସ୍ତା ଜିନିଷ, ଫେରିବାଲା ଜିନିଷ, ଏଇଭଳି ଟାଇପ୍ର କହିକି ସେ ଝିଅକୁ ସେମାନେ ଟର୍ଚର୍ କରିଥାନ୍ତି। ଟର୍ଚର୍ ସେଇଠୁ ହିଁ ଆରମ୍ଭ ହୁଏ କି ବାପଘର ଜିନିଷ ଭଲ ନୁହେଁ। ତ ସେଇ କାରଣରୁ ମୁଁ ଆପଣମାନଙ୍କ ସହିତ ଏ ଭିଡ଼ିଓ ସେୟାର କରୁଛି। କେବଳ ଏଇ ଭିଡ଼ିଓ ନୁହେଁ, ବହୁତ ଗୁଡ଼ିଏ ବାସନ ବିଷୟରେ ମୁଁ ଆପଣଙ୍କୁ କହିବି, କେଉଁ ବାସନ ଭଲ, କେଉଁ ବାସନ ଖରାପ। ତ ଆପଣ ନିଜର ଯେତିକି ପଇସା ଆପଣଙ୍କ ପାଖରେ ଅଛି, ଆପଣ ସେଇ ହିସାବରେ ଭଲ ଜିନିଷ କିଣିକି ଆପଣଙ୍କ ଝିଅ ବୋହୂ ଏମାନଙ୍କୁ ଟର୍ଚର୍ ହେବାରୁ ବଞ୍ଚେଇ ପାରିବେ। ସେମାନେ କେମିତି ଅନ୍ୟମାନଙ୍କ ଠାରୁ ଗାଳିମନ୍ଦ ଶୁଣିବେ ନାହିଁ, ସେଇଟା ହିଁ ମୋର ଉଦ୍ଦେଶ୍ୟ ଏ ଭିଡ଼ିଓ ସେୟାର କରିବାର। ବର୍ତ୍ତମାନ ଯେଉଁ କପ୍ ଆପଣ ଦେଖୁଛନ୍ତି, ଏ କପ୍ର ନାଁ ହେଉଛି ଲାଓପାଲା। ଲାଓପାଲାର ଆପଣ କୌଣସି କପ୍ ସେଟ୍ ବା ଅନ୍ୟ କୌଣସି ବି ଶଙ୍ଖ ବାସନ ଆପଣ କିଣିବେ, ଇଏ ବହୁତ ଭଲ ବ୍ରାଣ୍ଡ। ଯେଉଁମାନେ ମ୍ୟାଟେରିଆଲିଷ୍ଟିକ୍ ଲୋକ ସେମାନେ ମଧ୍ୟ, ଖାସ୍ କରିକି ବଡ଼ ଲୋକ ଯେଉଁମାନେ, ସେମାନେ ଏଇ ବ୍ରାଣ୍ଡକୁ ଚୁଜ୍ କରିଥାନ୍ତି। ତ ସେମାନଙ୍କ ସାମ୍ନାରେ ଆପଣ କୌଣସି ପ୍ରକାର ଗାଳିମନ୍ଦ ଖାଇବେ ନାହିଁ। ଆପଣ 5-10 ସେଟ୍ ଯଦି କୌଣସି କପ୍ ସେଟ୍ ନେବେ, ତାହେଲେ ସେମାନଙ୍କୁ ସେସବୁ ପସନ୍ଦ ଆସିବ ନାହିଁ। ବୋହୂ 5-10 ସେଟ୍ ଆଣିଛି ବୋଲି ସେମାନେ କହିବେ ନାହିଁ, ବରଂ କହିବେ କି ଶସ୍ତା ଜିନିଷ, ଫେରିବାଲା ଜିନିଷ, ମେଳାରୁ କିଣିକି ଆଣିଛନ୍ତି। ତ ଏଇଭଳି କହିକି କମେଣ୍ଟ କରିବେ। ତା ଅପେକ୍ଷା ସେମାନଙ୍କ ମୁହଁ ବନ୍ଦ କରିବା ପାଇଁ ଆପଣ ଲାଓପାଲାର କିମ୍ବା ବୋରୋସିଲ୍ର କିମ୍ବା ଅନ୍ୟ କୌଣସି ଭଲ ବ୍ରାଣ୍ଡର ଆପଣ ଦେଖିକି ଚୁଜ୍ କରିକି କପ୍ ସବୁବେଳେ ନେବେ। ତା ସହିତ ନିଜ ଘରର ଯଦି ଆପଣ ଘରେ କିଛି ଭଲ ବ୍ରାଣ୍ଡର ଜିନିଷ ରଖିବାକୁ ଚାହୁଁଛନ୍ତି, ତାହେଲେ ସେ କ୍ଷେତ୍ରରେ ମଧ୍ୟ ଆପଣ ଆକୁ ଚୁଜ୍ କରିପାରିବେ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି, ମୁଁ ଓଡ଼ିଆରେ ଯୋଡ଼ି ହୋଇଛନ୍ତି ଏବଂ ଆନି ଆଣ୍ଡ ଅନ୍ସ ଯୋଡ଼ି ହେଇଛନ୍ତି, ମୋ ସହିତ ବନ୍ଧୁତା ରଖିଛନ୍ତି, ସେମାନଙ୍କୁ ମୋର ତ ଏତିକି ଅଧିକାର ଅଛି କହିବାର କି ଆପଣମାନେ ଆପଣଙ୍କ ଲାଇଫରେ କେବେ କାହାରିକୁ, କୌଣସି ନୂଆ ବୋହୂ ମ୍ୟାରେଜ୍ କରି ଆସିଛି ବା କାହା ଘରକୁ ଆପଣ ଯାଇଛନ୍ତି, ସେଠି ଖାଉଛନ୍ତି ପିଉଛନ୍ତି, କେବେ କାହାକୁ ଜିନିଷପତ୍ର ନେଇକି ଜଜ୍ କରିବେ ନାହିଁ। କେବେ ବି ମ୍ୟାଟେରିଆଲିଷ୍ଟିକ୍ ହେବେ ନାହିଁ। ବସ୍ତୁବାଦୀ ଯେଉଁମାନେ, ସେମାନେ କେବେ ଜୀବନରେ ଶାନ୍ତିରେ ରହିନାହାନ୍ତି। ସେମାନଙ୍କୁ ଯେଉଁଟା ଆମର କୁହାଯାଏ ନା, ମନ ଭିତରୁ ଭଲ ପାଇବା, ସ୍ନେହ, ମମତା, ଆଦର, ବିଶ୍ୱାସ, ଏଇସବୁ ଜିନିଷ ସେମାନଙ୍କୁ କେବେ ବି ମିଳେ ନାହିଁ। ସେମାନେ କେବଳ ଜିନିଷକୁ ଦେଖି ଦେଖିକି ତାଙ୍କର ଜୀବନ କଟିଯାଇଥାଏ। କେବଳ କପ୍ ନୁହେଁ, ଭଲ ବେଡ଼ସିଟ୍ ଆଣିଛି କି ନାହିଁ ବୋହୂ, ତା ସହିତ ପ୍ଲେଟ୍ ଆଉ ସର୍ଭିଂ ସ୍ପୁନ୍ ଏସବୁ ମଧ୍ୟ ଦେଖନ୍ତି। କିଚେନରେ କ'ଣ କ'ଣ ସବୁ ଜିନିଷ ଆମେ ୟୁଜ୍ କରୁଛେ, ସେସବୁ ଜିନିଷ ବି ଦେଖନ୍ତି। ତ ବହୁତ ଗୁଡ଼ିଏ ମ୍ୟାଟେରିଆଲିଷ୍ଟିକ୍ ଲୋକ ଅଛନ୍ତି ଦୁନିଆରେ। ଆପଣ ସେଇଭଳି ଲୋକଙ୍କ ହାବୁଡ଼େ ଯେତେବେଳେ ପଡ଼ିବେ, ସେତେବେଳେ ଆପଣ ମୋ କଥା ବୁଝିପାରିବେ। ମୁଁ ଏମିତି ବହୁତ ଲୋକଙ୍କୁ ଦେଖିଛି। ହଁ, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ କପ୍ ସେଟ୍ ଦେଖାଇ ଦେଇଛି, ଯେଉଁ କପ୍ର କଲର୍ ପୁରା ହ୍ୱାଇଟ୍ ଅଛି। ଏ କପ୍ ସେଟ୍ ଯଦି ଆପଣ କିଣିବେ, ତାହେଲେ ଆପଣଙ୍କୁ ଲାଓପାଲା କିମ୍ବା ଅନ୍ୟ କୌଣସି ବୋରୋସିଲ୍ ହେଲା, ଏସବୁ କପ୍ କିଣିବାକୁ ପଡ଼ିବ ନାହିଁ, ନିଜ ଘରେ ଆପଣ ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି। ଏ କପ୍ ଦେଖିବା ପାଇଁ, କୌଣସି ବ୍ରାଣ୍ଡେଡ଼ କପ୍ ନୁହେଁ, ଏମିତି ନର୍ମାଲ୍ ମୁଁ ଆମାଜନରୁ ଅର୍ଡ଼ର କରିକି ଆଣିଛି। ଇଏ ଦେଖିବା ପାଇଁ ପୁରା ହ୍ୱାଇଟ୍ କଲର୍। ଆପଣଙ୍କୁ ଗୋଟେ ଟିପ୍ ଦେବି, ଆପଣ ଯେତେବେଳେ କପ୍ କିଣୁଛନ୍ତି, ଆପଣ କୌଣସି ବି ମେଳାରୁ ବି କିଣନ୍ତୁ, ସେଠି ଆପଣ ଦୁଇଟି ଜିନିଷ ପ୍ରତି ଧ୍ୟାନ ଦେବେ କିଣିବା ସମୟରେ। ପ୍ରଥମ କଥା ଏବଂ ସବୁଠାରୁ ଜରୁରୀ କଥା ହେଉଛି, କପ୍ର ଏଜେସ୍କୁ ଚେକ୍ କରିବେ।
କପ୍ର ଏଜେସ୍ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏ କପ୍କୁ କେତେ ପତଳା ଅଛି। ଏମିତି ପତଳା ଏଜେସ୍ ଥିବା କପ୍ ସବୁବେଳେ ଚୁଜ୍ କରିବେ ଯଦି ନିଜ ଘରେ ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି। ଝିଅମାନଙ୍କୁ ତ କେବେ ବି ଦେବେ ନାହିଁ, କାହିଁକିନା ଝିଅମାନଙ୍କୁ ବହୁତ ଗାଳିମନ୍ଦ ସହିବାକୁ ପଡ଼ିଥାଏ ଏସବୁ ବାବଦରେ। ତ ଆପଣ ନିଜ ଘରେ ଏ କପ୍ ଆପଣ ୟୁଜ୍ କରିପାରିବେ। ଏ କପ୍ ଦେଖିବାକୁ ବାହାରକୁ କୌଣସି ବ୍ରାଣ୍ଡେଡ଼ କପ୍ ଠାରୁ ମାନେ କମ୍ ଲାଗୁନି। ସବୁବେଳେ ଗୋଟେ ଜିନିଷ ଧ୍ୟାନ ରଖିଥିବେ, ବିଭିନ୍ନ ପ୍ରକାରର ଫୁଲ, କିଛି ବି ଗୋଲ୍ଡେନ୍ କଲର୍ର ବର୍ଡ଼ର ହେଇଥିବ, ସରୁ ଲାଇନ୍ ହେଇଥିବ, ସେଇଭଳି କପ୍ କିଣିବେ ନାହିଁ। ସେସବୁ ଫେଡ଼୍ ହେଇଯାଏ, ଟାଇମ୍ ଅନୁସାରେ ଫେଡ଼୍ ହେଇଯାଏ, ଯାହାଦ୍ୱାରା କପ୍ ବହୁତ ଗନ୍ଧିଆ ଦେଖାଯାଏ ଆଉ ତାକୁ ଆପଣ ୟୁଜ୍ ମଧ୍ୟ କରିପାରିବେ ନାହିଁ। ଏ କପ୍ର ହ୍ୟାଣ୍ଡେଲକୁ ଆପଣ ଦେଖନ୍ତୁ, ହ୍ୟାଣ୍ଡେଲରେ କେତେ ସିମ୍ପଲ୍ ଡିଜାଇନ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ତାର ବଡ଼ିରେ ମଧ୍ୟ ବହୁତ ଭଲ ଡିଜାଇନ୍ ହେଇଛି। ଏମିତି ଡିଜାଇନ୍ ହେଇଛି ଯେଉଁଥିରେ କି ମଳି ଧୂଳି ବିଲକୁଲ ଫସିକି ରହିବ ନାହିଁ। ଆପଣ କ୍ଲିନ୍ କରିଦେଲେ ସବୁବେଳେ କପ୍ ଏମିତି ଚିକ୍ ଚିକ୍ ଦେଖାଯାଉଥିବ। ଦୁଇଟି ଟିପ୍ ମୁଁ ଆପଣଙ୍କୁ କହିଲି, ତାର ଏଜେସ୍ ସବୁବେଳେ ପତଳା ହେଇଥିବା ଦରକାର। ଏ କପ୍ର ଏଜେସ୍ କେତେ ପତଳା ଆପଣ ଦେଖିପାରୁଥିବେ। ସେକେଣ୍ଡ ଟିପ୍ ଯାହା ମୁଁ ଆପଣଙ୍କୁ କହିଲି, ଫୁଲ ନଥିବ, ଗୋଲ୍ଡେନ୍ କଲର୍ର କୌଣସି ଗାର, ବର୍ଡ଼ର ଏସବୁ ନଥିବ। ଏସବୁ କିଛି ବି ଏ କପ୍ରେ ନାହିଁ, ଯାହାକି ଫ୍ୟୁଚରକୁ ଫେଡ଼୍ ହେବାର ଭୟ ରହିଥାନ୍ତା। ତ ଏସବୁ କିଛି ନାହିଁ, ତ କିଛି ବି ଫେଡ଼୍ ହେବାର ନାହିଁ, ତ ଆପଣଙ୍କର କପ୍ ବିଲକୁଲ ବି ନଷ୍ଟ ହେବାର ନାହିଁ। ତ ବର୍ଷ ବର୍ଷ ଧରି ଆପଣ ୟୁଜ୍ କରିପାରିବେ। ବହୁତ ରିସର୍ଚ୍ଚ କରିକି, ବହୁତ ଭାବି ଚିନ୍ତିକି ଏ କପ୍କୁ ମୁଁ ଅର୍ଡ଼ର କରିଥିଲି। ଏମିତିରେ କୌଣସି ମେଳାରୁ ବା କୌଣସି ଜାଗାରୁ ମୁଁ କପ୍ ଏଇଥିପାଇଁ ଆଣେନି, ବହୁତ ଗୁଡ଼ିଏ ମ୍ୟାଟେରିଆଲିଷ୍ଟିକ୍ ଲୋକ ଅଛନ୍ତି, ତ ସେମାନଙ୍କ ସହିତ ହୁଏତ କେବେ ଫାଇଟ୍ କରିବାକୁ ପଡ଼ିଯାଇପାରେ, ସେଇଥିପାଇଁ। କିନ୍ତୁ ଯେତେବେଳେ ମୁଁ ଏ କପ୍ ସେଟ୍କୁ ଦେଖିଲି, ମୋତେ ଲାଗିଲା କି ନା, ଏଥିରେ କୌଣସି ଲୋକ ଜଜ୍ କରିବାର ନାହିଁ। ତା ସହିତ ଆମ ଘରେ ଆମେ ଡେଲି ଲାଇଫ୍ରେ ଆକୁ ୟୁଜ୍ ଆରାମସେ କରିପାରିବା। ଯଦି ଆପଣ କାହାକୁ ଦେବାକୁ ଚାହୁଁଛନ୍ତି, ଝିଅର ଶାଶୁ ଘରକୁ ଖାସ୍ କରିକି, ତାହେଲେ ଆପଣ ସେଠି ବ୍ରାଣ୍ଡେଡ଼ ନିଶ୍ଚୟ ଚୁଜ୍ କରିବେ। ଚା କପ୍ କିଣିବା ସମୟରେ କଲରଫୁଲ୍ କପ୍ ଜମା ବି କିଣିବେ ନାହିଁ। ସବୁବେଳେ ହ୍ୱାଇଟ୍ କଲର୍ କପ୍ ଦେଖି ଚୁଜ୍ କରିବେ। ହ୍ୱାଇଟ୍ କଲର୍ କପ୍ ସବୁବେଳେ କ୍ଲାସି ଲୁକ୍ ଦେଇଥାଏ। ଆପଣଙ୍କ ଘରକୁ କୌଣସି ବି ଗେଷ୍ଟ ଆସନ୍ତୁ, ଆପଣ ତାଙ୍କୁ ହ୍ୱାଇଟ୍ କଲର୍ କପ୍ରେ ସର୍ଭ କରିପାରିବେ। ହ୍ୱାଇଟ୍ କଲର୍ କପ୍ ସବୁବେଳେ ଏଭରଗ୍ରିନ୍ ହେଇକି ଆପଣଙ୍କ ସାଙ୍ଗରେ ରହିବ। କିନ୍ତୁ କଲରଫୁଲ୍ ଯଦି କପ୍ ଆପଣ ଆଣିବେ, ତାହେଲେ ତା'ର ଡିଜାଇନ୍ କେବେ ନା କେବେ ପୁରୁଣା ହେଇଯାଏ। ତ ସେଇ ସମୟରେ ଆପଣଙ୍କୁ ଇଚ୍ଛା ହେବ ନାହିଁ ଅନ୍ୟମାନଙ୍କୁ, ଭଲ ଗେଷ୍ଟ କେହି ଆସିଛନ୍ତି, ତାଙ୍କୁ ସର୍ଭ କରିବା ପାଇଁ। କପ୍କୁ ସଜେଇ ରଖିବା ପାଇଁ ଆପଣ ଏମିତି କପ୍ ହୋଲ୍ଡର ସବୁ କିଣିପାରିବେ। କିଛି ହୋଲ୍ଡର ଅଛି ଯେଉଁଥିରେ କି ଆପଣଙ୍କୁ କାନ୍ଥରେ ଡ୍ରିଲ୍ କରିକି ତାକୁ ହ୍ୟାଙ୍ଗ କରିବାକୁ ପଡ଼ିବ। କାନ୍ଥରେ ବହୁତ ଗୁଡ଼ିଏ ସ୍ପେସ୍ ମଧ୍ୟ ସେ ହୋଲ୍ଡର ନେଇଯିବ। ଆଉ କିଛି ହୋଲ୍ଡର ଅଛି, ଯେମିତିକି ଏ ହୋଲ୍ଡର ଆପଣ ଦେଖନ୍ତୁ, ଏଥିରେ କ'ଣ ହେବ ନା ବହୁତ ଗୁଡ଼ିଏ ସ୍ପେସ୍ ଆପଣଙ୍କର ଯିବ ଯଦି ଟେବୁଲ୍ ଉପରେ ରଖିବେ। ଏ ହୋଲ୍ଡର ଯାହାକି କାନ୍ଥରେ ଆପଣଙ୍କୁ ଡ୍ରିଲ୍ କରିକି ଲଗାଇବାକୁ ପଡ଼ିବ। ଏ କପ୍ ହୋଲ୍ଡର ଯାହାକି ବହୁତ ଗୁଡ଼ିଏ ସ୍ପେସ୍ ନେଇଯିବ ଯଦି ଆପଣ ଟେବୁଲ୍ ଉପରେ ରଖୁଛନ୍ତି। ଏ ବି ଠିକ୍ ସେଇଭଳିଆ। କିନ୍ତୁ ପର୍ସନାଲି ମୋତେ ଯେଉଁ କପ୍ ହୋଲ୍ଡର ପସନ୍ଦ, ତାହା ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଏ କପ୍ ହୋଲ୍ଡର ଯାହାକି ଷ୍ଟିଲ୍ରେ ତିଆରି ହେଇଛି, ଷ୍ଟ୍ରଙ୍ଗ ମଧ୍ୟ। ଆପଣ ସଫା କରିଦେବେ, ବାସନ ମଜା ଲିକ୍ୱିଡ଼ରେ ଆପଣ ମାଜିଦେବେ, ଚିକ୍ ଚିକ୍ ଦେଖାଯିବ। ବର୍ଷ ବର୍ଷ ଧରି ଆପଣଙ୍କ ପାଖରେ ରହିଥିବ। କାନ୍ଥରେ ଡ୍ରିଲ୍ କରିବାକୁ ପଡ଼ିବ ନାହିଁ। ତା ସହିତ ଏ ହୋଲ୍ଡରର ପ୍ରାଇସ୍ ମଧ୍ୟ ବହୁତ କମ୍। ଏଥିରେ ଛଅଟା କପ୍ ହ୍ୟାଙ୍ଗ ହେଇପାରିବ। ଏ କପ୍ ହୋଲ୍ଡର ଯଦି ଆପଣ କୌଣସି ଜାଗାରେ ରଖିବେ, ତାହେଲେ ବହୁତ କମ୍ ସ୍ପେସ୍ରେ ଏ ହୋଲ୍ଡର ରହିଯିବ। ଯଦି ଆପଣ ଏ କପ୍ ହୋଲ୍ଡର କିଣୁଛନ୍ତି, ଅନଲାଇନ୍ ପରଚେଜ୍ କରୁଛନ୍ତି, ମୁଁ ତ ଆପଣଙ୍କୁ ଲିଙ୍କ୍ ନିଶ୍ଚୟ ଦେବି। କିନ୍ତୁ ଆପଣ ଗୋଟେ ଜିନିଷ ଧ୍ୟାନ ରଖିଥିବେ, ଏ କପ୍ ହୋଲ୍ଡରରେ ଦୁଇ ପ୍ରକାରର ହୋଲ୍ଡର ଆସିଥାଏ। ଗୋଟେରେ ଆପଣଙ୍କୁ ଛଅଟା ହ୍ୟାଙ୍ଗର ଏମିତି ମିଳିଯିବ, ଆଉ ଗୋଟେ ରହିଥାଏ ହୋଲ୍ଡର ଯେଉଁଥିରେ କି ଆପଣଙ୍କୁ 12ଟା ହ୍ୟାଙ୍ଗର ମିଳିବ। ଆପଣ 12ଟା ହ୍ୟାଙ୍ଗର ଥିବା ହୋଲ୍ଡର କେବେ ବି କିଣିବେ ନାହିଁ। କାହିଁକି ମୁଁ ଆପଣଙ୍କୁ ମନା କରୁଛି ନା, ସେଥିରେ ଗ୍ୟାପ୍ ଏତେ ମେଣ୍ଟେନ୍ ହେଇନଥାଏ, ଯେଉଁଥିପାଇଁ କି 12ଟା ହ୍ୟାଙ୍ଗର ଥିଲେ ମଧ୍ୟ ଆପଣ ସେଇ ଛଅଟା କପ୍ ହିଁ ହ୍ୟାଙ୍ଗ କରିପାରିବେ। କାହିଁକିନା କପ୍ ଯେତେବେଳେ ଆପଣ ହ୍ୟାଙ୍ଗ କରିବେ, ତା ଭିତରେ କିଛି ସ୍ପେସ୍ ବି ତ ରହିବା ଦରକାର ନା। ତ କେମିତି ସେଠି 12ଟା ହ୍ୟାଙ୍ଗ ହେଇପାରିବ? ଯେଉଁମାନେ ବି ନେଇଛନ୍ତି, ସେମାନେ ସମସ୍ତେ କୁହନ୍ତି କି 12ଟା କପ୍ ସେଥିରେ ହ୍ୟାଙ୍ଗ ହେଇପାରୁନାହିଁ। ତେଣୁ ଆପଣ ଏ କଥା ନିଶ୍ଚୟ ଧ୍ୟାନ ରଖିବେ। ଅଯଥାରେ ଅଧିକ ପଇସା ଦେଇକି 12ଟା ହ୍ୟାଙ୍ଗର ଥିବା ଆପଣ ହୋଲ୍ଡର କିଣିବେ, କିନ୍ତୁ ସେଥିରେ ଛଅଟା କପ୍ ହିଁ ହ୍ୟାଙ୍ଗ ହେଇପାରିବ। ତେଣୁ ଆପଣ ଛଅଟା ଯେଉଁଥିରେ ହ୍ୟାଙ୍ଗର ଅଛି, ତାକୁ ହିଁ ଚୁଜ୍ କରିବେ। ତାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ବର୍ତ୍ତମାନ ଯେଉଁ କପ୍ ହୋଲ୍ଡର ଆପଣ ଦେଖୁଛନ୍ତି, ଏ ହୋଲ୍ଡରରେ 12ଟା ହ୍ୟାଙ୍ଗର ରହିଛି, କିନ୍ତୁ ସେମାନେ ଛଅଟା ୟୁଜ୍ କରିପାରୁଛନ୍ତି। ଆପଣ ଫଟୋ ଦେଖିକି ଜାଣିପାରୁଥିବେ। ଆପଣଙ୍କ ଘରେ ଯଦି କିଛି ପୁରୁଣା ଜିନିଷ ଅଛି, ତାକୁ ମଧ୍ୟ ଆପଣ ଆଜ୍ ଏ କପ୍ ହୋଲ୍ଡର ୟୁଜ୍ କରିପାରିବେ। ଯେମିତିକି ଏ ଚୁଡ଼ି ଷ୍ଟାଣ୍ଡକୁ ମୁଁ କପ୍ ହୋଲ୍ଡର ଭାବରେ ୟୁଜ୍ କରୁଛି। ଏଥିରେ ନଅଟା ହ୍ୟାଣ୍ଡ ଅଛି, ତ ନଅଟା କପ୍ ହ୍ୟାଙ୍ଗ ହେଇପାରିବ। ଏ ହୋଲ୍ଡର କାଫି ପୁରୁଣା ଜିନିଷ, ଇଏ କାଠରେ ତିଆରି ହେଇଛି। ଏଥିରେ ଯେଉଁ ହ୍ୟାଣ୍ଡ ଅଛି, ଛୋଟ ଛୋଟ ହ୍ୟାଣ୍ଡ ଅଛି, ଇଏ ବାହାରି ଆସେ ଏମିତି। କିନ୍ତୁ ଆକୁ ମୁଁ ଅଠାରେ ଫିକ୍ସ କରିବି ବୋଲି ଆଣିଛି। ଯେଉଁ ଫେଭିକଲ୍ ଗ୍ଲୁ ଅଛି, ସେଇଥିରେ ହିଁ କାଠ ବହୁତ ଭଲ ଭାବରେ ଫିକ୍ସ ହେଇଯାଏ, ତ ସେଇଥିରେ ହିଁ ମୁଁ ଆକୁ ଫିକ୍ସ କରିବି।
ଇଏ ବହୁତ ଦିନର, ବହୁତ ଦିନର କହିଲେ ମୋର ମ୍ୟାରେଜ୍ ବି ହେଇନଥିଲା, ସେବେଠାରୁ ଆକୁ ଭାଇ ମୋତେ ଦେଇଥିଲା। ଭାଇ ଆଣିଥିଲା, ଭାଇ କେଉଁଠିକି ଯାଇଥିଲା ବୁଲିବା ପାଇଁ ମେଳାକୁ, ତ ସିଏ ମୋ ପାଇଁ ନେଇକି ଆସିଥିଲା। ଏଥିରେ ଚୁଡ଼ି ଆମେ ରଖିପାରିବା, ଚୁଡ଼ି ଷ୍ଟାଣ୍ଡ ଇଏ। କିନ୍ତୁ ଏଥିରେ ଚୁଡ଼ି ରଖିଲେ କ'ଣ ହେବ ନା, ଧୂଳି ଲାଗିଯିବ। ମୁଁ ତ ଆପଣଙ୍କୁ ସବୁବେଳେ କୁହେ କି ଚୁଡ଼ିକୁ ଆମେ ବନ୍ଦ କରିକି କଭର୍ କରି ପ୍ଲାଷ୍ଟିକ୍ ଡବା ଭିତରେ ରଖିବା କଥା। ତ ସେଥିପାଇଁ ମୁଁ ଏଥିରେ ଚୁଡ଼ି ରଖେ ନାହିଁ। କିନ୍ତୁ ଯେହେତୁ ଭାଇ ଦେଇଛି, ତ ମୋ ପାଖରେ ଇଏ ରହିବା ଦରକାର ସବୁବେଳେ ନା ନାହିଁ? ସେଥିପାଇଁ ମୁଁ ଭାବିଲି କି ଏଥିରେ ମୁଁ କପ୍ ହ୍ୟାଙ୍ଗ କରିବି। ତ କପ୍ ହ୍ୟାଙ୍ଗ କରିଲେ କିଚେନରେ ସବୁବେଳେ ରହିବ ଆଉ ଭାଇ କଥା ବି ମନେ ପଡ଼ିବ। ତା ସହିତ କାଠ ଜିନିଷ ଏମିତିରେ ସମସ୍ତଙ୍କୁ ବହୁତ ପ୍ରିୟ, ସେ ଦେଖିବା ପାଇଁ ବି ଏମିତି ସୁନ୍ଦର ଦେଖାଯାଉଛି। ଏ ଗ୍ଲୁ ଲଗେଇକି ଗୋଟେ ରାତି ରଖିଦେଲି, ପୁରା ଗୋଟେ ରାତିରେ ଷ୍ଟ୍ରଙ୍ଗ ହେଇକି ପୁରା ଶୁଖିଗଲା, ହାର୍ଡ଼ ହେଇଯାଇଛି। ତ ସେଥିରେ 9ଟା କପ୍ ମୁଁ ଏବେ ହ୍ୟାଙ୍ଗ କରିପାରୁଛି। ଏମିତି କିଛି ପୁରୁଣା ଜିନିଷ ଯଦି ଆପଣଙ୍କ ଘରେ ଅଛି, ତାହେଲେ ସେସବୁ ଜିନିଷକୁ କାମରେ ଲଗାନ୍ତୁ। ଆଗକୁ ଆହୁରି କିଛି ବାସନ, ବେଡ଼ସିଟ୍ ଏସବୁ ବିଷୟରେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି, ଯେମିତି କୌଣସି ଝିଅ ତାଙ୍କ ଶାଶୁ ଘରେ କାହାଠାରୁ ଗାଳି ଶୁଣିବେ ନାହିଁ କି କାନ୍ଦିବେ ନାହିଁ। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ଭଲରେ ରୁହନ୍ତୁ, ସୁଖରେ ଶାନ୍ତିରେ ରୁହନ୍ତୁ। ଆପଣଙ୍କ ଭଲ ପାଇବା ମୋ ପ୍ରତି ସବୁବେଳେ ଏମିତି ରହିଥାଉ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।